ସୁବର୍ଣ୍ଣପୁରରେ ତାତି ଛୁଇଁଲାଣି 44 ଡିଗ୍ରୀ। ସକାଳ 9ଟାରୁ ଘରୁ ବାହାରିବା ପାଇଁ କଷ୍ଟକର ହେଉଥିବା ବେଳେ ପାନୀୟ ଜଳ ସମସ୍ୟା ଲୋକଙ୍କ ଦୁଃଖକୁ ଦୁଇଗୁଣା କରିଦେଇଛି। ଦୋକାନ ବଜାର, ରାସ୍ତାଘାଟ ଦିନ 10ଟାରୁ ଖାଲି ଖାଲି ଲାଗୁଛି। ଲୋକେ ଅତି ଜରୁରୀ କାମ ନଥିଲେ ଘରୁ ବାହାରୁ ନାହାନ୍ତି। କେବଳ ମଣିଷ ନୁହନ୍ତି, ପଶୁପକ୍ଷୀ ବି ଖରା ଦାଉରୁ ରକ୍ଷା ପାଇବା ପାଇଁ ପାଣି ଉପରେ ଭରସା କରୁଛନ୍ତି ଏବଂ ଛାଇ ଖୋଜୁଛନ୍ତି। ଶେଷ 4 ଦିନର ରେକର୍ଡକୁ ଦେଖିଲେ ଦିନକୁ ଦିନ ତାପମାତ୍ରା ବଢୁଥିବା ପରିଲକ୍ଷିତ ହେଉଛି। ଅସହ୍ୟ ଗରମରେ ଗାଁଠୁ ସହର ଅସ୍ତବ୍ୟସ୍ତ। ଲୋ ଭୋଲ୍ଟେଜ ବଡ଼ ସମସ୍ୟା ପାଲଟି ଯାଇଛି ଲୋକଙ୍କ ପାଇଁ।
ପ୍ରବଳ ଗ୍ରୀଷ୍ମ ଲହରୀରେ ଜଳୁଛି ସୁବର୍ଣ୍ଣପୁର ଜିଲ୍ଲା। ଗତକାଲି 43 ଡିଗ୍ରୀ ତାପମାତ୍ରା ଥିବାବେଳେ ଆଜି ମଧ୍ୟ ଦିନ 10ଟାରୁ ଅସହ୍ୟ ଗରମ ସହିତ ପ୍ରଚଣ୍ଡ ରୁଦ୍ରତାପ ହେଲାଣି। ସାରା ଜନଜୀବନ ଅସ୍ତବ୍ୟସ୍ତ ହୋଇଗଲାଣି। ତେବେ ସାଧାରଣ ଲୋକମାନେ ଏହି ପ୍ରଚଣ୍ଡ ଗ୍ରୀଷ୍ମ ତାପରେ କେମିତି ରହୁଛନ୍ତି ଏବଂ କ'ଣ କହୁଛନ୍ତି, କିପରି ଖରା ହେଉଛି, ତାଙ୍କର ପ୍ରତିକ୍ରିୟା ଆମେ ସିଧାସଳଖ ନେବା। ଆଜ୍ଞା, ଖରା କେମିତି ସୁବର୍ଣ୍ଣପୁର ଜିଲ୍ଲାରେ ହେଉଛି?
ବର୍ତ୍ତମାନ ଖରା ତ ସୋନପୁର ଜିଲ୍ଲା ଓଡ଼ିଶାରୁ ବେଶୀ ଉତ୍ତପ୍ତ ସହର ସୋନପୁର ଜିଲ୍ଲା ବୀରମହାରାଜପୁର ବି 10 ବାଜିଗଲେ ଲୋକେ ଘରୁ ବାହାରକେ ବଟକେ ନାଇଁ ବାହାରି ପାରବା। ଆର୍ ତାର୍ ସାଙ୍ଗେ ସାଙ୍ଗେ ପାଣି ଛତ୍ର ସବୁଆଡ଼େ ହେବାର କଥା, ସବୁ ପଞ୍ଚାୟତରେ ବର୍ତ୍ତମାନ ସୁଦ୍ଧା ନେଇ ହେଇପାରେ। କାଲି BDO କହୁଥିଲେ ସବୁଆଡ଼େ ପାଣି ଖୋଲାମୁ ବୋଲିକିରି। ପାଣି ଛତ୍ର ହଉ, ଲୋକମାନେ 12 ବଜେ ତ ଖରା ନାଇଁ ବାହାରି ପାରବା ବା ପାଣି ପାଇଁ ବି ହାହାକାର। କେତେ ଜାଗାରେ ପାଇପ୍ ଲାଇନ୍ ମାନେ କେତେ ଗାଁରେ ବି ଫାଟି ଯାଇଛେ, ପାଣି ନାଇଁ ପାଇବାର୍। ସେ ଡିପାର୍ଟମେଣ୍ଟକେ କୁହାଯାଉ, ସେମାନେ ସବୁ ଠିକ୍ଠାକ୍ କରୁ। ଲୋକେ ପାଣି ଲାଗି ହାହାକାର ହେଇଯାଉଛନ୍ ସୋନପୁର ଜିଲ୍ଲାରେ।
ଏଇ ବର୍ଷ ତାପମାତ୍ରା ବହୁତ ବଢ଼ିଛେ ଆଉ ଠାଣେ ଠାଣେ ବର୍ଷା ହେବାର ଦ୍ୱାରା ଯେନ୍ ଗୁଲଗୁଲିର ପ୍ରଭାବ ବହୁତ ଅସହ୍ୟ ହେଉଛି। ଚଷମା ନା ଲଗାଇଲେ ଘରୁ ବାହାରି ନାଇଁ ହେବାକି। ଆର୍ ଦିନର 9-10 ବାଜିଲେ ବହୁତ ତାପର ଲାଗି ଛୁଆ ପିଲାମାନେ ଯେନ୍ ବର୍ତ୍ତମାନ ସ୍କୁଲ ଫୁଲ ଯାଉଛନ୍, ତାହାଙ୍କୁ ବହୁତ କଷ୍ଟ ଅନୁଭବ ହେଉଛି। ଆଉ ଲାଇନ୍ କାଟ୍ର ଯେଉଁ ଟାଟା କମ୍ପାନୀର ଲାଇନ୍ କାଟ୍ ଲାଗି, ବିଦ୍ୟୁତ କାଟ୍ ଲାଗି ବହୁତ ଦୁଃଖ ମିଳୁଛି, ଘରେ ରହି ନାଇଁ ହେବାକି। ସେଥିଲାଗି ସେଟା ଟିକେ ପ୍ରଶାସନ ଧ୍ୟାନ ଦେବା କଥା। ଦିନକୁ ଦିନ ଉତ୍ତାପ ବଢ଼ି ଚାଲିଛି।
କ'ଣ କହିବା, କିପରି ଖରା ହେଉଛି?
ବହୁତ ଖରା ହେଉଛି ବୀର ମହାରାଜପୁରରେ। ଯେ ତ 10 ବାଜିଗଲେ ଆର୍ ଆସିକି ଯାଇ ଆସି ନାଇଁ ହେବା, କେନ୍ ହୋଟେଲି ବେଲେ କାମ କରି ନାଇଁ ହେବାକେ। ବହୁତ ଲୋକ ପଲେଇ ପଲାଇକିରି ଛତା ଛୁତି ଧରିକି ଯା କାମ କରୁଛନ୍, ମୁଣ୍ଡରେ ପଗଡ଼ି ଭିଡ଼ିଛନ୍। ଆର୍ ଏମିତି ବହୁତ ପାଣିର ସମସ୍ୟା ବେଶୀ ଏଥିରେ ରହୁଛେ ବୀର ମହାରାଜପୁରରେ।
କ'ଣ କହିବା?
ପ୍ରବଳ ଗ୍ରୀଷ୍ମ ପ୍ରଭାବରେ ବର୍ତ୍ତମାନ ବୀରମହାରାଜପୁର ଛକ ପାଖରେ ମୁଁ ଠିଆ ହେଇକି ଦେଖୁଛେ ଯେ ଆଗରୁ ଯେନ୍ ଜନସମାବେଶଟେ ଥିଲା, ବର୍ତ୍ତମାନ ଏ ଖରାର ପ୍ରଭାବରେ ଆର୍ ଲୋକେ ନାଇଁ ବାହାରବାର୍, ଯିବା ଆସିବାର କରବାର୍ ଲାଗି ବହୁତ ଭୟ କଲେନ। ଆସ୍ତେ ଆସ୍ତେ ଯେହେତୁ ବଢ଼ୁଛେ, କାଲି 43 ଡିଗ୍ରୀ ଥିଲା, ଆଜି ହୁଏତ 44 ହେଇପାରେ, ଯଦି ପ୍ରବଳ ମେଘୁଆ ଆକାଶରେ ମେଘୁଆ ରହିବା ଦ୍ୱାରା ଗୁଳୁଗୁଳି ଅନୁଭୂତ ହେଉଛି ଆଉ ପ୍ରଚଣ୍ଡ ଆସ୍ତେ ଆସ୍ତେ ଖରାର ତେଜ ବଢ଼ିଯାଉଛି, ଯାହାଦ୍ୱାରା କି ଜନଜୀବନ ଅସ୍ତବ୍ୟସ୍ତ ହେଇପଡ଼ୁଛି।
ଆଜ୍ଞା, କେତେବେଳୁ ଆସିଲେଣି, କ'ଣ ପାଇଁ ଆସିଛନ୍ତି, ଖରା କେମିତି ହେଉଛି?
ମୁଇଁ ଆସିଥିଲି ବିଏମପୁର। ଆଉ ଆଜି ତ ଖରା ବହୁତ ବଢ଼ିଛେ, ଯେହେତୁ ଗ୍ରୀଷ୍ମ ପ୍ରବାହ ଜାରି ରହୁଛେ। ଦିନ 10 ବଜିଗଲା ଆଗକେ ଯାଇ ନାଇଁ ହେବାର୍। ହେଥିର୍ଲାଗି ପ୍ରଶାସନ ତରଫରୁ କିଛି ବ୍ୟାପକ ପ୍ରଚାର ପ୍ରସାର କରିବା କଥା ଆର୍ ପାନୀୟ ଜଳ ସମସ୍ୟାକେ ସମାଧାନ କରିବା କଥା।
ଦିନକୁ ଦିନ ତାପମାତ୍ରା ବଢ଼ିବାରେ ଲାଗିଛି ସୁବର୍ଣ୍ଣପୁର ଜିଲ୍ଲାରେ। ତେବେ ପ୍ରଶାସନ ପକ୍ଷରୁ ଏହି ଅଂଶୁଘାତକୁ ମୁକାବିଲା କରିବା ପାଇଁ ପ୍ରଶାସନ ପକ୍ଷରୁ ଲୋକମାନଙ୍କୁ ସଚେତନ କରିବା ଜରୁରୀ ହୋଇପଡ଼ିଛି। ସୁବର୍ଣ୍ଣପୁର ଜିଲ୍ଲାରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।